ଆଜିଠାରୁ ସମସ୍ତ ଘରୋଇ ହସ୍ପିଟାଲରେ ମିଳିବ କରୋନାର ବୁଷ୍ଟର ଡୋଜ୍। 18 ବର୍ଷରୁ ଅଧିକ ବୟସର ସମସ୍ତେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ଏହି ବୁଷ୍ଟର ଡୋଜ୍ ନେଇପାରିବେ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ରେ ଯେଉଁ କମ୍ପାନୀର ଟିକା ନେଇଥିଲେ, ହିତାଧିକାରୀଙ୍କୁ ବୁଷ୍ଟର ଡୋଜ୍ ଭାବେ ସେହି ଟିକା ହିଁ ଦିଆଯିବ। ଘରୋଇ ହସ୍ପିଟାଲରେ 225 ଟଙ୍କାରେ ମିଳିବ କୋଭିଡ୍ ଭ୍ୟାକ୍ସିନ୍। ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡର ଦାମ ସର୍ବାଧିକ 225 ଟଙ୍କା ରଖିଛନ୍ତି ଟିକା ନିର୍ମାତା କମ୍ପାନୀ। ଏନେଇ ଭାରତ ବାୟୋଟେକ୍ ଏବଂ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ କୋଭାକ୍ସିନ୍ ଡୋଜ୍ ପିଛା 1200 ଟଙ୍କା ଏବଂ କୋଭିସିଲ୍ଡ 600 ଟଙ୍କାରେ ମିଳୁଥିଲା। ସେପଟେ ବେସରକାରୀ ହସ୍ପିଟାଲରେ କରୋନାର ବୁଷ୍ଟର ଡୋଜ୍ ପାଇଁ ସର୍ବାଧିକ ସର୍ଭିସ ଚାର୍ଜ 150 ଟଙ୍କା କରାଯାଇଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଏ ବାବଦରେ ଅଧିକ ସୂଚନା ପାଇଁ ସେହିଠାରୁ ଉପସ୍ଥିତ ରହୁଛନ୍ତି। ଅଶୋକ, ଆଜିଠୁ ଘରୋଇ ହସ୍ପିଟାଲରେ ମିଳିବ କରୋନାର ବୁଷ୍ଟର ଡୋଜ୍, କିଭଳି ଭାବରେ ପ୍ରସ୍ତୁତି ସେଠାରେ ଦେଖୁଛନ୍ତି ଏବଂ କେତେବେଳଠୁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା?
ଦେଖନ୍ତୁ, ଯେଭଳି ଭାବେ କରୋନାର କରାଳ ରୂପ ଆମେ ସବୁ ଦେଖିଛେ, ଅଙ୍ଗେ ନିଭେଇଛେ ଏବଂ ତା ଭିତରେ ଆସିଥିଲା ଯେତେବେଳେ କରୋନାର ପ୍ରଥମ ଡୋଜ୍, ଯେଉଁ ଭ୍ୟାକ୍ସିନ୍ ପ୍ରଥମ ଡୋଜ୍, ତାପରେ ଦ୍ୱିତୀୟ ଡୋଜ୍ ଏବଂ ବର୍ତ୍ତମାନ ଆସିଛି ବୁଷ୍ଟର ଡୋଜ୍, ଯାହାକି କିଛି ଦିନ ପୂର୍ବରୁ 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ଦିଆଯାଉଥିଲା। ଆଜିଠାରୁ ସମସ୍ତ ଘରୋଇ ହସ୍ପିଟାଲରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ କରୋନାର ଯେଉଁ ବୁଷ୍ଟର ଡୋଜ୍ ତାହା ଦିଆଯାଉଛି। ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ସହରର ଶ୍ରୀରାମ ହସ୍ପିଟାଲରେ, ଯେଉଁଠି ବୁଷ୍ଟର ଡୋଜ୍ ଦେବା ପାଇଁ ସକାଳୁ ସକାଳୁ ମଧ୍ୟ ଭିଡ଼ ଜମିଛି। କାରଣ ଆପଣ ଜାଣିଥିବେ, ଯେଭଳି ଭାବେ ସରକାରର ନିୟମ ରହିଛି ଯେ ସମସ୍ତ ଘରୋଇ ହସ୍ପିଟାଲରେ ଏହି ଡୋଜ୍ ଦିଆଯିବ ଏବଂ ଏଥିପାଇଁ କିଛି ଦର ମଧ୍ୟ ଧାର୍ଯ୍ୟ କରାଯାଇଛି। ଏଇ ଯେଉଁ ଶ୍ରୀରାମ ହସ୍ପିଟାଲରେ ଆମେ ଅଛୁ, ତାର ଯେ ମୁଖ୍ୟ ରହିଛନ୍ତି ସୁଭାଷ ସାହୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜିଠୁ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି। ଆପଣ ଗୋଟେ ଡକ୍ଟର ହିସାବରେ କୁହନ୍ତୁ ଯେ ଗୋଟେ ବୁଷ୍ଟର ଡୋଜ୍ର କ'ଣ କ'ଣ ଉପକାରିତା ରହିଛି ଏବଂ ଯେଭଳି ଭାବେ ଯେଉଁ ଦର ଧାର୍ଯ୍ୟ କରାଯାଇଛି, କେତେ ଦର ଧାର୍ଯ୍ୟ କରାଯାଇଛି, ଆପଣ କେତେ ନେଉଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଭ୍ୟାକ୍ସିନ୍ ଫ୍ରିରେ ମିଳୁଥିଲା ସେତେବେଳେ ବି ଦେଉଥିଲୁ କିଛି ସର୍ଭିସ୍ ଚାର୍ଜ ନେଇକରି ପ୍ରଥମେ ପ୍ରଥମେ ଆରମ୍ଭ ହେଲା ବେଳକୁ। ତାପରେ ଆମେ କିଛି ପେଡ୍ ଭ୍ୟାକ୍ସିନ୍ ଆମେ କିଣିକିରି ଆଣିଥିଲୁ କୌଣସି ସଂସ୍ଥା ଦ୍ୱାରା, ତାକୁ ଆମେ ଫ୍ରି ଟୋଟାଲି ଆମେ ବିନା ପଇସାରେ ଆମେ ଭ୍ୟାକ୍ସିନ୍ ଏବେ ବି ଦେବାରେ ଚାଲିଛି ଆମର।
ବର୍ତ୍ତମାନ ଟିକେ ଅଟକେଇବି। ବର୍ତ୍ତମାନ ଯେଭଳି ଭାବେ ଯେଉଁ ନିୟମ ରହିଛି 225 ଟଙ୍କା, ଆପଣ ନେଉନାହାନ୍ତି ଯେଉଁମାନେ?
ନା, ବିଲକୁଲ। ଆମର ଯେଉଁ ଭ୍ୟାକ୍ସିନ୍ କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ, ସେ ଟୋଟାଲି ଆମେ ଫ୍ରି ସର୍ଭିସ୍ ଦେଉଛୁ। ପ୍ଲସ୍ ଆମର ଯେଉଁ ପଇସାଟା ପଡ଼ୁଥିଲା ଆଗରୁ ଦେଖିବେ 630 ଟଙ୍କା ପ୍ଲସ୍ ଆମର ସର୍ଭିସ୍ ଚାର୍ଜ 780 ଟଙ୍କା ପଡ଼ୁଥିଲା। ସେଇଟା କୋଭାସିଲ୍ଡ ସେଇଟା ବି ଫ୍ରି ଦେଉଥିଲୁ। ଆଉ ଯଦି କୋଭାକ୍ସିନ୍ ବି 1400 ପ୍ରାୟ ପଡ଼ୁଥିଲା, ସେଇଟା ମଧ୍ୟ ଆମେ ଲୋକ ମାନେ ପିଲାମାନଙ୍କୁ 15ଠୁ 18 ବର୍ଷ ଭିତରେ ଆମେ ଇଭେନ୍ ଗଜପତି ଡିଷ୍ଟ୍ରିକ୍ଟରେ ମଧ୍ୟ ନିଜେ ନିଜେ ଯାଇକି ଫ୍ରି ଭ୍ୟାକ୍ସିନ୍ କରିକିରି ଆସୁଥିଲୁ। ଏବେ ଯେତେବେଳେ ସରକାର ଯେତେବେଳେ ମାନେ କହିଲେ ଯେ ଆମେ 18 ବର୍ଷଠୁ ଅଧିକା 60 ବର୍ଷ ଭିତରେ ପେଡ୍ ଭ୍ୟାକ୍ସିନ୍ ଦିଆଯିବ, 225 ଟଙ୍କା ପ୍ଲସ୍ ସର୍ଭିସ୍ ଚାର୍ଜ ଦିଆହେବ, ସେଥର ଆମ ପାଖରେ ଯେତେବେଳେ ଫ୍ରି ଭ୍ୟାକ୍ସିନ୍ ଅଛି, ଆମେ କାହିଁକି ପଇସା ନେବୁ?
ଗୋଟେ ଡକ୍ଟର ହିସାବରେ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ସୁପ୍ରିୟା, ଯଦି ଆମେ କହିବା ତାହେଲେ ଏ ଯେଉଁ କୋଭିଡର ଯେଉଁ ପ୍ରଥମ ଡୋଜ୍ ଦିଆଗଲା, ସେକେଣ୍ଡ ଡୋଜ୍ ଦିଆଗଲା, ବୁଷ୍ଟର ଡୋଜ୍ ଦିଆଯାଉଛି, ଏ ଯେଉଁ ସେକେଣ୍ଡ ଡୋଜ୍ ଆଉ ବୁଷ୍ଟର ଡୋଜ୍ ଭିତରେ କେତେ ଦିନ ଧାର୍ଯ୍ୟ ରହିବା ଦରକାର, ସମୟ କେତେ ଦିନ ରହିବା?
ଦେଖନ୍ତୁ, ସରକାର ଯେଉଁଟା ନିୟମ କରିଛନ୍ତି ସେଇଟା second dose to booster dose ଭିତରେ, ଯେଉଁଟାକି ପ୍ରିକସନାରୀ ଡୋଜ୍ ବି କୁହାହେଉଛି, ସେଇଟା ଏଇଥିପାଇଁ କରାହେଇଛି ଯେ ଯେଉଁ ଆମର ଏବେ କୋଭିଡ ମାନେ ଯେଉଁ କରୋନା ଏବେ ଫେର ଆଉଥରେ ଚାଇନାରେ ବି ଲକଡାଉନ ହେବା ସିଚୁଏସନ୍ ହେଇଛି।
9 ମାସ ରହିଛି।
9 ମାସ ରହିଛି।
ସୁପ୍ରିୟା, ଦେଖୁଥିବେ ଯେଭଳି ଭାବେ ସକାଳୁ ଭିଡ଼ ଜମିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ବ୍ରହ୍ମପୁର ଶ୍ରୀରାମ ହସ୍ପିଟାଲର ଯିଏ ମାଲିକ ଯିଏ କହୁଥିଲେ, ଓନର ଯିଏ କହୁଥିଲେ ଯେ ବର୍ତ୍ତମାନ ପୁରା ଫ୍ରି ଅଫ୍ କଷ୍ଟରେ ଏବଂ ସକାଳୁ ମଧ୍ୟ ଭିଡ଼ ଜମିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା
ଡୋଜ୍ ଆରମ୍ଭ ହୋଇଯାଇଛି ଏବଂ ବ୍ରହ୍ମପୁରରୁ ମଧ୍ୟ ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ, ସେଠାରେ ମଧ୍ୟ ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।